ହୁ ହୁ ହୋଇ ଜଳୁଛି ଜଙ୍ଗଲ। ଅର୍ଜୁନପାଣି ଜଙ୍ଗଲରେ ନିଆଁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତହୋରା ପଞ୍ଚାୟତର ପଦମଝରୀ ଠାରୁ ଅର୍ଜୁନପାଣି ଯିବା ରାସ୍ତା କଡ଼ରେ ଥିବା ଜଙ୍ଗଲରେ 2 ଦିନ ହେବ ନିଆଁ ଲାଗି ରହିଛି। ପ୍ରତିବର୍ଷ ଏଭଳି ଘଟଣା ଘଟୁଥିବା ପରେ ବି ସଜାଗ ହେଉନାହାନ୍ତି ବନ ବିଭାଗ। ଏପଟେ ରେଞ୍ଜର ଦେବସ୍ମିତା ସାହୁ କହିଛନ୍ତି, ନିଆଁ ଲିଭାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ପଠାଯାଇଛି। ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯିବ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁରାଗ, ବର୍ତ୍ତମାନ ସମୟରେ କିଭଳି ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଗତକାଲି ଯୋଉ ସନ୍ଧ୍ୟା ସମୟରେ ଯେତେବେଳେ ଯୋଉ ଉମରକୋଟ ବ୍ଲକର ତହରା ପଞ୍ଚାୟତର ପଦମଝରୀ ଠାରୁ ଅର୍ଜୁନପାଣି ଯିବା ରାସ୍ତାରେ ଯେତେବେଳେ ନିଆଁ ଲାଗିଥିଲା, ନିଆଁ ଲାଗିବା ଖବର ପାଇ ପାଖାପାଖି ସକାଳୁ ନିଆଁ ଲାଗିଛି। ନିଆଁ ଲାଗିବା ପରେ ମଧ୍ୟ ବନ ବିଭାଗରେ କୌଣସି ଖବର ନଥିଲା। ଯେତେବେଳେ ଏହି ଜିନିଷ ସାମ୍ନାକୁ ଆସିଲା, ଗ୍ରାମବାସୀ ମଧ୍ୟ ଯେତେବେଳେ ବନ ବିଭାଗକୁ ଖବର ଦେଇଥିବା ପରେ ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, ବନ ରେଞ୍ଜରକୁ ଯୋଗାଯୋଗ କରିଥିଲୁ। ରେଞ୍ଜର କହିଥିଲେ ଆମେ ଏଇ ବିଷୟରେ ଆମେ ବିଳମ୍ବରେ ଖବର ପାଇଲୁ। ଖବର ପାଇବା ପରେ ଆମେ ସେ ତୁରନ୍ତ ଯେମିତି କର୍ମଚାରୀଙ୍କୁ ଆମେ ସେ ଜାଗାକୁ ପଠାଇଛୁ ଏବଂ ନିଆଁର ଆୟତ୍ତ କରାଯିବ ବୋଲି ସେ କହିଛନ୍ତି। କିନ୍ତୁ ଦେଖନ୍ତୁ ମଧୁସ୍ମିତା, ଗ୍ରୀଷ୍ମ ଋତୁ ପ୍ରାରମ୍ଭରୁ ଯେପରି ବନ ଯେପରି ଜଙ୍ଗଲରେ ନିଆଁ ଲାଗୁଛି, ଏବେ ବନ ବିଭାଗକୁ ଚିନ୍ତାରେ ପକାଇଛି। ଏବଂ ଯେତେବେଳେ ଖରା ଯେତେ ବଢି ଚାଲିଛି ଏବଂ ଯେମିତି ବଢି ଚାଲିଛି ଏବଂ ଯୋଉ ଖରା ଯୋଉ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ମଧ୍ୟ ଖରାର ତାତି ବଢିବାରେ ଲାଗିଛି। ମଧୁସ୍ମିତା।
ବିଲକୁଲ, ଜଙ୍ଗଲରେ ନିଆଁ ଲାଗୁଛି ବାରମ୍ବାର ଏବଂ ଏଭଳି ଘଟଣା ବାରମ୍ବାର ମଧ୍ୟ ଘଟୁଛି। କିନ୍ତୁ ବର୍ତ୍ତମାନ ସମୟରେ ଅନୁରାଗ, ତତ୍ପରତା କିଭଳି ଦେଖାଯାଉଛି? କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ, ଲିଭା ଯାଇପାରିବ? କେତେ ଜଣ ଟିମ୍ ଲାଗିଛନ୍ତି ଏବଂ କେଉଁଠି କେଉଁଠି ନିଆଁ ଲିଭା କାର୍ଯ୍ୟ ଜାରି ରହିଛି? କ'ଣ ସେମାନେ କୌଶଳ ଆପଣାଉଛନ୍ତି, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଯେତେବେଳେ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଥିଲା ଏବଂ ବନ କର୍ମଚାରୀ ପାଖାପାଖି 20ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ସେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଲାଗିଛନ୍ତି। ଯେହେତୁ ଯେତେବେଳେ କିଛି ଚାଷୀ ଏବଂ କିଛି ଦୁର୍ବୃତ୍ତ ଯେତେବେଳେ ଚାଷୀମାନେ ଚାଷ କରିବାକୁ, ପୋଡୁ ଚାଷ କରିବା ପାଇଁ ଜଙ୍ଗଲ ଜମିରେ ନିଆଁ ଲଗାଇଥାନ୍ତି ଏବଂ କିଛି ଦୁର୍ବୃତ୍ତ ମଧ୍ୟ ଜଙ୍ଗଲରେ ନିଆଁ ଲଗାଇଥାନ୍ତି। କିନ୍ତୁ ସେଇ ଜିନିଷକୁ ଯେତେବେଳେ ବନ ବିଭାଗର ଯଦି ସଚେତନ କରାଯାଇଥାନ୍ତା, ତାହେଲେ ଏଇ ଯୋଉ ଜଙ୍ଗଲରେ ଯୋଉ ନିଆଁ ଲାଗୁଛି ସେଥିପ୍ରତି ଯୋଉ କମି ଯାଇଥାନ୍ତା। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କ ସୂଚନା ପାଇଁ। ଅନୁରାଗ ପଟ୍ଟନାୟକ ଉମରକୋଟ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ। Superfast telecast partner Airtel 5G network, Odisha's best 5G network.